କେରାଣ୍ଡି ମହୁରାଠୁ ଆରମ୍ଭ କରି ରୋହି ଭାକୁର ପୁରା ଖାସି ବୋଦାଠୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ, ମେଣ୍ଢା ପର୍ଯ୍ୟନ୍ତ ରାମ୍ପି ଦେଇଯିବୁ ଆମେ। କାହିଁ ଏଭଳିଆ କାଉଣ୍ଟର କରୁଛ? ଏ ରଜ ଭଳିଆ ସମୟରେ ଲୋକ ମଉଜରେ କଟେଇବା କଥା।
କିନ୍ତୁ ସେଥିରେ ତ ଲାଇଟ୍ ପଳଉଛି। ରଜ କେମିତି ଲୋକ ପାଳିବେ? 5 ଘଣ୍ଟା 6 ଘଣ୍ଟା ଲାଇଟ୍ ପଳଉଛି।
ଏଗୁଡ଼ାକ ଶସ୍ତା କଥା। ଲୋକ ଅପେକ୍ଷା କରିଛନ୍ତି। ମୋ ଏରିଆରେ ବରୁଣେଇଠୁ ଚାରିପଟ ଭିତରେ 50 କିଲୋମିଟର ଭିତରେ ମୁଁ ପ୍ରତିବର୍ଷ ରଜ ଆଟେଣ୍ଡ କରେ, ଭଉଣୀମାନଙ୍କ ଭାଇମାନଙ୍କ ଅନୁରୋଧ ରକ୍ଷା କରି। ଏ ବର୍ଷ ରଜ ଇତିହାସ ନାହିଁ। ଆପଣମାନଙ୍କୁ କହିଦେବାକୁ ଚାହେଁ, ଏଇଠି ଗୋଟେ ପେଣ୍ଡାଲକୁ ଯାଆନ୍ତୁ, ଆପଣ ଦେଖିବେ ତା ନୂଆ ଗାଁ ପେଣ୍ଡାଲ। ଆଜି ପର୍ଯ୍ୟନ୍ତ ଇତିହାସରେ ପେଣ୍ଡାଲ ଏଡ଼େ ବଡ଼ କେଉଁଠି ହେଇନି, ଏଡ଼େ ସୁନ୍ଦର ଡେକୋରେସନ୍ ହେଇନି, ଏଡ଼େ ସୁନ୍ଦର ଆରେଞ୍ଜମେଣ୍ଟ ହେଇନି। ଆରେ 200 ଦୋକାନ ଗୋଟେ ବିରାଟ ଆକାରରେ। ଆଉ ଓଡ଼ିଶାରେ ଯେତେକ କଳାକାର, ଦାମୀ କଳାକାର ପେମେଣ୍ଟ ନେଇକି ଆସୁଛନ୍ତି, ସେଇଠି ଆସୁଛନ୍ତି। ଆଜି ହେବ 2 ଦିନ ହେଲାଣି, ଅଶୋକ ପଣ୍ଡାର ମୋର ଉଦ୍ଘାଟନ କରିଛୁ। ସେ ପେଣ୍ଡାଲ ଦେଖିବେ ଆପଣ। ମୁଁ ତ କେବେ କରିନି। ଆମେ ଭୁବନେଶ୍ୱର ସବୁଠୁ ବଡ଼ ପେଣ୍ଡାଲ ହୁଏ ଲିଙ୍ଗରାଜଙ୍କର ଭଜନ ଜାଗର ପେଣ୍ଡାଲ, ତାର ଡବଲ ଆମର ଏଇଠି ପାତ୍ରପଡ଼ା କାଲି 300 ଦୋଳି, ବିରାଟ ପେଣ୍ଡାଲ, ବିରାଟ ଏକ୍ଜିବିସନ୍। ସେଇଠି କାଲି ଆମର ତମାଣ୍ଡ ବିରାଟ ଆୟୋଜନ, ମଦନପୁର ବିରାଟ ଆୟୋଜନ, କାଲି ଯାଁ ମୁଣ୍ଡୁମାଣ ବିରାଟ ଆୟୋଜନ ଏକଦମ। ଆଉ ଧଉଳି ପାହାଡ଼ ବିରାଟ ଆକାରରେ। କାଲି ଧଉଳି ପାହାଡ଼ରେ ଆମର ଅଛି ଆମିଷ ରୋଷେଇ, କାରଣ ଆଜି ଅଛି ନିରାମିଷ। ନିରାମିଷ ଆଜି ବରୁଣେଇରେ ହେଉଛି। ଯେଉଁମାନେ ଯିବେ ଆମେ ଖାଇବାକୁ ଦେବୁ, ସେ ଆମେ କରିଦେବୁ। ମା ଲକ୍ଷ୍ମୀ ଦିଅନ୍ତି, ସେଇ ମା ବରୁଣେଇ କରୁଣେଇ ଦିଅନ୍ତି। ଏଠି ସେମିତି ତଳେ ବୈରାଗୀଶ୍ୱର ଦିଅନ୍ତି। କାଲି ଆମର ରଖା ହେଇଛି, ଯିଏ ଯିବ ମାଂସ ଖାଇବ ଶ୍ରଦ୍ଧାରେ, ଭୋଗ ସିଏ ଭୋଗ ଦେବୁ ଆମେ ଖାଇବା ପାଇଁ। ତେଣୁକରି ଆନନ୍ଦ ଉଲ୍ଲାସରେ କାଲି ଯୁଆଡ଼େ ଦେଖିବ ପାନ ବଣ୍ଟା, ପିଠା ବଣ୍ଟା, ବୁଚି ଖେଳ, ଦୋଳି ଖେଳ, ଡୁଡୁ ଖେଳ, ଆପଣଙ୍କର ପଶା ଖେଳ, ବୁଢ଼ାମାନଙ୍କର ତାସ ଖେଳ, ଟୋକାଙ୍କର, ଚାରିଆଡ଼େ ଗାଁ ଗଣ୍ଡା। ତରାବାଇ ଗଲାବେଳକୁ ସେଇଆ, ତିରିମଲ ଗଲାବେଳକୁ ସେଇଆ, ଖେଚୁଡ଼ି, ଅରୁଆ, କ୍ଷୀରି, ଏଇଥିରେ ମାଡ଼। ଆଉ ଆସନ୍ତାକାଲି କେରାଣ୍ଡି ମହୁରାଠୁ ଆରମ୍ଭ କରି ରୋହି ଭାକୁର ପୁରା ଖାସି ବୋଦାଠୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ, ମେଣ୍ଢା ପର୍ଯ୍ୟନ୍ତ ରାମ୍ପି ଦେଇଯିବୁ ଆମେ। ଇଏ ହେଉଛି ଆମର ପରମ୍ପରା। ଏ 3 ଦିନ ନାଚ ଗୀତ ଖେଳ ଖାଦ୍ୟରେ ରହିଲା ପରେ ତା ପରଦିନ ଭୂଇଁ ଦଳ ଭୂମିକି ମୁଣ୍ଡିଆ ମାରି ଚାଷୀ ଲାଗିଯିବ ଚାଷରେ, ଛାତ୍ର ପାଠପଢ଼ାରେ, ଚାକିରିଆ ଚାକିରି କ୍ଷେତ୍ରରେ, ବେପାରୀ ବେପାର କ୍ଷେତ୍ରରେ, ସମସ୍ତେ ଆମେ ଆକ୍ଟିଭ ହେଇଯିବୁ। ଆସନ୍ତା ବର୍ଷ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଆଲ୍ଲା, ଯୀଶୁ ସମସ୍ତଙ୍କ ଆଶୀର୍ବାଦରୁ ଯେମିତି ଭଲ ଫସଲ ହେବ, ଶାନ୍ତି ପ୍ରତିଷ୍ଠା ହେବ, ମୈତ୍ରୀ ପ୍ରତିଷ୍ଠା ହେବ, ଭାତୃଭାବ ପ୍ରତିଷ୍ଠା ହେବ। ଇଏ ହେଉଛି ଓଡ଼ିଶାର ପରମ୍ପରା। ଆସନ୍ତୁ ସମସ୍ତେ ଏ 4 ଦିନ ଆନନ୍ଦ ଉଲ୍ଲାସରେ ପାଳନ କରିବା। ପ୍ରତିବର୍ଷ ପରି ଏ ବର୍ଷ ପ୍ରଥମେ ପାନ୍ଥ ନିବାସ, ପିଠା ବାଣ୍ଟିବା, ପିଠା ଖାଇବା, ଦୋଳି ଖେଳିବା, ପାନ ଖାଇବା, ସେ ଗୋଟେ ପ୍ରତିବର୍ଷ ଅଭ୍ୟାସ। ଇଏ 40-50 ବର୍ଷର ଅଭ୍ୟାସ। ସେଠୁ ପାତ୍ରପଡ଼ା ମୋ ନିର୍ବାଚନ ମଣ୍ଡଳୀ, ସେଠି 300 ଦୋଳି, 200 ଦୋକାନ, 3-4 ହଜାର ଲୋକ। ଗୋଟେ ନୂଆ କରି ମୁଁ ସେଠି ସେ ଭାଇମାନଙ୍କ ପାଇଁ ମଣ୍ଡପ କରେଇଛି। MLA ଆର୍ଟରେ ଉଦ୍ଘାଟନ ହେଲା, ପୋଡ଼ ବଣ୍ଟା ହେଲା, ପାନ ବଣ୍ଟା ହେଲା, ପୁଚି ଖେଳ ଷ୍ଟାର୍ଟ ହେଲା ଏବଂ ଦୋଳି ଖେଳ ଷ୍ଟାର୍ଟ ହେଲା। ସେଠୁ ଗଲି ତମାଣ୍ଡ, ତମାଣ୍ଡରେ 200 ଦୋଳି, ନାଚ ଗୀତ ସଙ୍ଗୀତ। ସେଠୁ ଗଲି ମୁଁ ମଦନପୁର, ମଦନପୁରରେ ଆହୁରି ଓଡ଼ିଶୀଠୁ ଆରମ୍ଭ କରି ଗୀତ, ନାଚ, ଖେଳ, ପୁଚି, ତାସ ଖେଳ, କବାଡ଼ି ଖେଳ, ସବୁ ପ୍ରକାର, ପୁଅମାନେ କବାଡ଼ି, ବୁଢ଼ାମାନେ ପଶା। ତାପରେ ଗଲି ମୁଣ୍ଡୁମାଣ, ସେଠି ଆହୁରି ଉଚ୍ଚ କୋଟିର। କିନ୍ତୁ ପରଦିନ ଗୋଟେ ଷ୍ଟେଜ୍ ହେଇଛି ଆମର ନୂଆ ଗାଁ ଗ୍ରାମବାସୀମାନଙ୍କ ତରଫରୁ। ଆଜି ପର୍ଯ୍ୟନ୍ତ ସରକାର ଓଡ଼ିଶାରେ କେବେ କରିନାହାନ୍ତି ଏଡ଼େ ବଡ଼ ପେଣ୍ଡାଲରେ ମୁଁ ଭାଷଣ ଦେବା। ଏ ଯେଉଁ ପେଣ୍ଡାଲ ସବୁ ହେଇଛି ଆମର ଓଡ଼ିଶା ସରକାରଙ୍କର, ତାର 3 ଗୁଣ ବିରାଟ ପେଣ୍ଡାଲ, ଅଦ୍ଭୁତ ସାଜସଜା, ଲାଇଟ୍ ଅଦ୍ଭୁତ ପ୍ରକାର, ଦୋକାନ, ପୁରସ୍କାର, ନାଚ, ଓଡ଼ିଶାର ଯେତକ ଏଇନା ନାମୀ ଦାମୀ କଳାକାର ସେଠି ଏଇନା ଗାଉଛନ୍ତି, ଆଜି ବି ଗାଇବେ, କାଲି ବି ଗାଇବେ, ପରଦିନ ବି ଚାଲିବ ସେ ଷ୍ଟେଜ୍ ଠିକ୍ ଧଉଳି ପାହାଡ଼ ତଳେ। ଫେର କାଲି ମୁଁ ଯାଇଥିଲି ତରାବଇ, ବିରାଟ ପେଣ୍ଡାଲ ବରୁଣେଇ ତଳେ। ମା ବରୁଣେଇ କରୁଣେଇ ହେଉଛନ୍ତି ଯାତ୍ରା ଆମ ଏ ଅଞ୍ଚଳରେ ପ୍ରଥମ। କାଲିଠୁ ଷ୍ଟାର୍ଟ। ଆମ କିମ୍ବଦନ୍ତୀ କହେ ଆମର ଯାତ୍ରା ଆରମ୍ଭ ହୁଏ ବରୁଣେଇ କରୁଣେଇ ରଜ ଯାତ୍ରା, ଆମର ଇଣ୍ଡିଙ୍ଗ ହୁଏ ଧଉଳି ପାହାଡ଼। ଆମର ଗୋଟେ ନଖଉରୁ ଗାଁ ଅଛି ସେ ମେଳଣରେ। ଏ ପରମ୍ପରା ଆମର। ଖାଲି ଯେ ଏଇ ଗାଁ ମାନଙ୍କରେ ହେଉଛି ତା ନୁହେଁ, ନାରଗଦାରେ ହେଇଛି, ଦେଉଳିଆପାଟଣା ହେଇଛି, ଛତାବରରେ ହେଇଛି, ଅଙ୍ଗାରପଡ଼ାରେ ହେଇଛି, ଗଙ୍ଗପଡ଼ାରେ ହେଇଛି, ବଡ଼ତୋଟାରେ ହେଇଛି, କୁଦିଆରି ପାଞ୍ଚ ଗାଁରେ ହେଇଛି। ସବୁଠି ପୁରା ପହିଲି ରଜ ନାଚ ଗୀତ ଖେଳ ଏବଂ ପଶା ତାସ। କାଲି ଥିଲା ଆମିଷ ପିଠା ଭୁଜା ଉଖୁଡ଼ା, ଆଜି ପିଓର ନିରାମିଷ।